ଗରମ ଯେତିକି ବଢ଼ୁଛି, ତାଠାରୁ ଅଧିକ ଉଷ୍ମତା ଭରୁଛି ସମ୍ବଲପୁର ଜିଲ୍ଲାରେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ 10 ବର୍ଷ ହେଲାଣି କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେ ଗୋଟିଏ ବି କେନ୍ଦ୍ରର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଆରମ୍ଭ କରିପାରିଲେ ନାହିଁ, ଢେଙ୍କାନାଳ ହଉ, ଅନୁଗୁଳ ହଉ, ସମ୍ବଲପୁର ହଉ କି ଦେବଗଡ଼ ହଉ।
2024 ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନ ଉପରେ ରହିଛି ସମସ୍ତଙ୍କ ନଜର। ଆଉ ଏଠାରେ ନିର୍ଭର କରୁଛି ଦୁଇ ହେଭିୱେଟ୍ ନେତାଙ୍କ ଭାଗ୍ୟ ଆଉ ଭବିଷ୍ୟ। କାଳେ ଏଠାରେ ଯିଏ ହାରିବ, ତାର ରାଜନୈତିକ କ୍ୟାରିୟର ହୋଇଯିବ ଅନ୍ଧାର, ଏହା କହି ବୁଲୁଛନ୍ତି ଲୋକେ। ଏଥିପାଇଁ ଦୈନନ୍ଦିନ ଆସୁଛି ନୂଆ ନୂଆ ଖବର। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ଅନ୍ୟପଟେ ବିଜେଡି ସଂଗଠନ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। କେହି କାହାକୁ ଛାଡ଼ିବା ସ୍ଥିତିରେ ନାହାନ୍ତି। ସେ ଯାହା ବି ହେଉ, ସମ୍ବଲପୁର ଲୋକସଭା କ୍ଷେତ୍ରରେ ରହିଛି ସାତ ଗୋଟି ନିର୍ବାଚନ ମଣ୍ଡଳୀ। ସେଥିମଧ୍ୟରେ ପ୍ରାୟ ପାଞ୍ଚ ଗୋଟି ଆସନ ଟିକେଟ୍ ପ୍ରଦାନ ଓ ପରବର୍ତ୍ତୀ ସମୟରେ ପ୍ରାର୍ଥୀ ବଦଳ ଯୋଗୁଁ ଗୋଳମାଳିଆ ଥରୁଛି ସଂଗଠନ। ସେହିସବୁ ଗୋଷ୍ଠୀ କନ୍ଦଳକୁ ସମାଧାନ କରିବା ନେଇ ବୁଝାସୁଝା କରିବାରେ କାଳେ ପେଶି ହୋଇଯାଇଛନ୍ତି ବବି ଦାସ। ଏପରି ସ୍ଥିତିରେ ଓଡ଼ିଆ ଅସ୍ମିତାକୁ ମନେ ପକାଇ ରାଜ୍ୟ ସରକାରଙ୍କ ରୂପାନ୍ତରିତ ଉପରେ ଧର୍ମେନ୍ଦ୍ର କରୁଛନ୍ତି ଶାଣିତ ଆକ୍ରମଣ।
ଢେଙ୍କାନାଳ ଜିଲ୍ଲାରେ ମୋଦି ପଠେଇଥିବା ପଇସାରେ ସବୁ ଗାଁକୁ ପାଇପ୍ ଯୋଗେ ପାଣି ପହଞ୍ଚିଲାଣି ଭାଇମାନେ। 25 ବର୍ଷ ଶାସନ ପ୍ରଣାଳୀରେ ଦେଇପାରେ ନାହିଁ, ସେମାନେ କହୁଛନ୍ତି ଯେ ଆମେ ରୂପାନ୍ତରୀକରଣ କରୁଛୁ।
କୁହାଯାଉଛି, ସମ୍ବଲପୁର ରାଜନୀତି ହରଡ଼ ଘଣାରେ ବିଜେଡି ମୁଖିଆ। ଦେବଗଡ଼ ଆସନ ପାଇଁ ନୀତିଶ ଗଙ୍ଗଦେବଙ୍କ ଧର୍ମପତ୍ନୀ ତଥା ଦେବଗଡ଼ ମହାରାଣୀ ହୋଇଛନ୍ତି ଦେବଗଡ଼ର ବିଜେଡି ପ୍ରାର୍ଥୀ, ଯେଉଁଥିପାଇଁ ଅନେକ ପୁରୁଣା ଭେଟରାନ ଓ ଆଶାୟୀଙ୍କ ମନଉଣା କରିଥିବା ବେଳେ ଏଠାରେ ମଧ୍ୟ ଗଣ୍ଡଗୋଳିଆ ସ୍ଥିତି। ସେହିପରି କୁଚିଣ୍ଡାରେ ମଧ୍ୟ ସମାନ ଘଟଣା। ଅଳ୍ପ କେଇଦିନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ରାଜେନ୍ଦ୍ର ଛତ୍ରିଆଙ୍କୁ ଦଳ ପ୍ରାର୍ଥୀ କରିଛି, ଯାହାକୁ ନେଇ ସ୍ଥାନୀୟ ବିଧାୟକ ଏବଂ ବିଜେପିରୁ ଆସି ମିଶିଥିବା ବର୍ଷିଆନ ଆଦିବାସୀ ନେତା ବୃନ୍ଦାବନ ମାଝୀ ଉଭୟ ନିରାଶ। ଏଥିପାଇଁ ହୁଏତ ଦଳ ପାଇଁ ହୋଇପାରେ ମୁଣ୍ଡ ବିନ୍ଧାର କାରଣ। ସେହିପରି ଆଠମଲ୍ଲିକ ବିଧାନସଭା ଆସନ ପାଇଁ ଇଞ୍ଜିନିୟର ନଳିନୀ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ ଘୋଷଣା କଲା। କାଳେ ସେ ସରକାରୀ ସେବାରେ ଅଧା ସମୟ ଭୁବନେଶ୍ୱରଠାରେ ଅତିବାହିତ କରିଥିବା ବେଳେ ନିଜ ମାଟିରେ ସେ ଏକ ପ୍ରକାର ନୂଆ ମୁହଁ, ସେଥିପାଇଁ ହୋଇପାରେ ସମସ୍ୟାର କାରଣ। ଆଠମଲ୍ଲିକରେ ଟାଣୁଆ ନେତାଙ୍କୁ ଅଣଦେଖା ନେଇ ଦ୍ୱନ୍ଦ୍ୱରେ କର୍ମୀ। ଜିଲ୍ଲାରେ ସବୁଠାରୁ ବେଶୀ ଚର୍ଚ୍ଚିତ ଦୁଇ ଗୋଟି ବିଧାନସଭା ଆସନ ସମ୍ବଲପୁର ଆଉ ରେଢ଼ାଖୋଲ। ରେଢ଼ାଖୋଲ ବିଧାନସଭା ଆସନରୁ ଦୁଇ ଦୁଇ ଥର ଜିତିଥିଲେ ରୋହିତ ପୂଜାରୀ। ଥରେ ମଧ୍ୟ ମନ୍ତ୍ରୀ ହୋଇଥିଲେ। ତାଙ୍କୁ ସିଟ୍ ପରିବର୍ତ୍ତନ କରାଯାଇ ସମ୍ବଲପୁର ଦିଆଗଲା। ଯେହେତୁ ଦଳର ପୁରୁଖା ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ଆସନରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଲଢ଼ିବେ ନାହିଁ ବୋଲି ମନା କରିଦେଇଥିଲେ, ସେଥିପାଇଁ ଦଳ ହାଇକମାଣ୍ଡ ନିଷ୍ପତ୍ତି ପରିବର୍ତ୍ତନ କରି ସମ୍ବଲପୁର ପରିବର୍ତ୍ତେ ରେଢ଼ାଖୋଲରୁ ପ୍ରସନ୍ନଙ୍କୁ ପ୍ରାର୍ଥୀ ଘୋଷଣା କଲା, ଯାହାକି ପୁଣି ରେଢ଼ାଖୋଲରେ ଦେଖାଗଲା ଗୋଷ୍ଠୀ କନ୍ଦଳ। କାରଣ ସେଠାରେ ନିଜର ପ୍ରଚାର ପ୍ରସାରକୁ ଜୋରଦାର କରିଦେଇଥିଲେ ବିଜେଡି ଯୁବନେତା ସଞ୍ଜିତ ମହାନ୍ତି। ସେ ହେଲେ ନିରାଶ। କାଳେ ଏଠାରେ ବି କନ୍ଦଳ ତୁହାକୁ ତୁହା। ସେହିପରି ସମ୍ବଲପୁର ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ପରେ ଆଶାୟୀ ଅସନ୍ତୁଷ୍ଟ। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଜୟନାରାୟଣ ମିଶ୍ରଙ୍କ ବିପକ୍ଷରେ ଥରେ ନିର୍ବାଚିତ ମଧ୍ୟ ହୋଇଥିଲେ। ଅଦ୍ୟାବଧି ଡାକ୍ତର ପାଣିଗ୍ରାହୀ ମ୍ୟାଡ଼ାମଙ୍କର ଲୋକ ସମ୍ପର୍କ ବି ସୁଦୃଢ଼। ଏଠାରେ ସିଦ୍ଧାର୍ଥ ଦାସ ମଧ୍ୟ ଆଶାୟୀ ଥିଲେ। ମ୍ୟାଡ଼ାମ ପାଣିଗ୍ରାହୀ ଓ ସିଦ୍ଧାର୍ଥ ଦାସ ଉଭୟ ନିରାଶ। ରୋହିତଙ୍କୁ ଦଳ ସମ୍ବଲପୁରରେ ପ୍ରାର୍ଥୀ କଲା, ଆଉ ନିରାଶ ହେଲେ ମ୍ୟାଡ଼ାମ ଆଉ ସିଦ୍ଧାର୍ଥ ଦାସ। ସିଟ୍ ଅଦଳ ବଦଳ ଆଉ ଅନେକ ଆଶାୟୀ କାରଣରୁ ପୁରା ଗୋଳମାଳିଆ ସ୍ଥିତିରେ ଉଭୟ ଆସନ। ସମ୍ବଲପୁର ପାଇଁ ପ୍ରାର୍ଥୀ ପରିବର୍ତ୍ତନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର।
ଆଜ୍ଞା, ଯେ ପ୍ରାର୍ଥୀ ହେଲେ ଜଣେ ପ୍ରାର୍ଥୀ ହବ, ସେଥିରେ ମତେ କୌଣସି ପ୍ରକାର ବିଚଳିତ ନୁହେଁ। କିଛି ବିଜେଡି ତ ଜଣକୁ ଦବ। ଆଜ୍ଞା, ଯେ ପ୍ରାର୍ଥୀ ହେଲେ ଜଣେ ପ୍ରାର୍ଥୀ ହବ, ସେଥିରେ ମତେ କୌଣସି ପ୍ରକାର ବିଚଳିତ ନୁହେଁ।
ସମ୍ବଲପୁର ଲୋକସଭା ଆସନରେ ଥିବା ସାତ ଗୋଟି ନିର୍ବାଚନ ମଣ୍ଡଳୀର ପାଞ୍ଚ ଗୋଟି ଆସନରେ ପ୍ରାର୍ଥୀ ଚୟନରେ ଏପଟ ସେପଟ ଯୋଗୁଁ ସୃଷ୍ଟି ହୋଇଛି କି ଗୋଷ୍ଠୀ କନ୍ଦଳ, ଯାହାର ଫାଇଦା ନେବେ ନାହିଁ ତ ଧର୍ମେନ୍ଦ୍ର, ନା ଗୋଷ୍ଠୀ କନ୍ଦଳକୁ ସମାଧାନ କରାଇ ଆଗକୁ ବଢ଼ିବ ଦଳ? ତେବେ ଦେଖିବାକୁ ବାକି ରହିଲା, ଜନତା କାହାକୁ କରାଇବେ ବିଜୟୀ, ଧର୍ମେନ୍ଦ୍ର ନା ପ୍ରଣବଙ୍କୁ?
ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି। ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।